ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ଦିଆଯାଇଛି। କରୋନା ମହାମାରୀ ଯୋଗୁଁ ବିଦ୍ୟୁତ ବିଲ୍ 6 ମାସ ଛାଡ଼ କରାଯିବା ଏବଂ ଆସନ୍ତା ଦିନମାନଙ୍କରେ ବିଦ୍ୟୁତ ଦେୟ 50% ହ୍ରାସ କରିବା ପାଇଁ ପୁରୀ ଲୋକସଭା ଯୁବ କଂଗ୍ରେସ ତରଫରୁ ଦାବି କରାଯାଇଛି। ଏନେଇ ପୁରୀ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ବକେୟା ଦରମା ଏବଂ ଇଏସ୍ଆଇ ଓ ଇପିଏଫ୍ ପ୍ରଦାନ ପାଇଁ ଦାବି ହୋଇଛି।
କର୍ମଚାରୀଙ୍କୁ ସେଠୁ ଛଟେଇ କରାଯାଇଛି। ଆମେ ଏଇ ମହାମାରୀ ସମୟରେ ଆପଣ ଯେଉଁ ଛଟେଇ କରୁଛନ୍ତି ଏବଂ ଅଣକୁଶଳୀ ଶ୍ରମିକଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆପଣ କାହାକୁ ନିଯୁକ୍ତି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେଉଁମାନେ ଏକ୍ଜିଷ୍ଟିଂ କର୍ମଚାରୀ ଥିଲେ ଆପଣ ତାଙ୍କୁ ଛଟେଇ କରିଦେବେ। ଏଇ ସମୟରେ, ଏଇ ମହାମାରୀ ସମୟରେ ଯେଉଁ ଛଟେଇ କରିଦେବେ, ନିହାତି କାହା ପ୍ରରୋଚନାରେ ଆପଣ କରିଛନ୍ତି ଏବଂ କେତେ ଟଙ୍କା ନେଇକି କରିଛନ୍ତି, ଆପଣ ଆମକୁ ତାହା ଜବାବ ଦେବେ।